ଦେଖୁନ୍, ଏଇଟା ସମସ୍ତେ ଆମର ବଡ଼ ବଡ଼ ୟୁଟ୍ୟୁବର ଭୋଇ ବାବୁ, ଓଡ଼ିଆ କୀର୍ତ୍ତନ, GRR vision, କୀର୍ତ୍ତନ ପ୍ଲାନେଟ୍, ନାମ ପ୍ରଚାର, ଗୌରବ ଭିଜନ।
ରାଧେ ଶ୍ୟାମ, ରାଧେ ଶ୍ୟାମ ସମସ୍ତଙ୍କୁ।
କୀର୍ତ୍ତନ ୱାର୍ଲଡ।
ରାଧେ ଶ୍ୟାମ। ରାଧେ ରାଧେ, ରାଧେ ରାଧେ, ରାଧେ।
କାହିଁ ଯାଉଛନ୍ ଆଜ୍ଞା?
ଇଟା ଯାଉଛୁ ଆମେ କାଶୀନାଥ ପାଣିଗ୍ରାହୀ, ଯେନ୍ ଆମର ଗୁରୁ ଅଛନ୍, ଆମେ ତାହାକୁ ଦେଖି ଦେଖିକରି ଆମେ ଆମର ଇ କୀର୍ତ୍ତନ ଚ୍ୟାନେଲ୍ ଖୋଲିଛୁ। କାଶୀନାଥ ପାଣିଗ୍ରାହୀ ଆଜ୍ଞା, ତାକର ନାତୁଣୀର ଆଜକା ଅନ୍ନପ୍ରାଶନ ଅଛି, ଭାତ ଖୁଆ ଅଛି, ସେଥିର୍ଲାଗି ଆଜ୍ ଆମେ ସମସ୍ତେ ଯାଉଛୁ ଇଟା।
ଅନ୍ନପ୍ରାଶନ ଅଛି। ଥର୍ମାଲ୍।
ଥର୍ମାଲ୍। ଆମର କୀର୍ତ୍ତନବାଲା ଆଜ୍ଞା ଅଛନ୍, ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ଅଛନ୍, ଆମର ନାମ ପ୍ରଚାର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ଅଛନ୍, ଆମର କୀର୍ତ୍ତନ ପ୍ଲାନେଟ୍ ୟୁଟ୍ୟୁବ୍।
ଆମେ ଏଇଟା ସପନା ବ୍ରିଜ୍ ଉପରେ ଅଛୁ।
କେଁ ବ୍ରିଜ୍ ଏଇଟା ଆଜ୍ଞା?
ସପନା ବ୍ରିଜ୍।
ସପନା ବ୍ରିଜ୍ ଆମର ଥର୍ମାଲ୍ ଯେନ୍ଟା କି ଆମର ମାନେ ଆଦେ ଦେଖିପାରୁବେ।
ସେ ମନ୍ଦିର।
ମନ୍ଦିର ଯେନ୍ଟା ପାନି ବୁଡ଼ି ଯାଇଛେ, ଏଇଟାକେ ଦେଖବାର୍ ଲାଗି ଇ ବ୍ରିଜ୍ରେ ଦେଖୁନ୍, ଇ ବ୍ରିଜ୍ରେ ଏଇଟାକେ ଦେଖବାର୍ ଲାଗି ସମସ୍ତେ ଇନ ଅଟକିଛନ୍। ପାନି ଏନ୍ତା ବୁଡ଼ି ଯାଇଛେ ଏବେ। ତ ଚାଲ।
ଡ୍ୟାମ୍ ଉପରେ ଏଇଟା ଦେଖୁନ୍, ପାନି ସେଠି ଅଛି।
ହୀରାକୁଦ ଡ୍ୟାମ୍ର ଏଇଟା ପାନି ଯେନ୍ଟା କି ଲାଗିଛେ ପୁରା ସେହେଟା ସବୁ।
ସୌନ୍ଦର୍ଯ୍ୟ।
ଚାଲୁନ୍ ଯିମା, ଫେର୍ ଭେଟ୍ ପଡ଼ମା, ଟାଇମ୍ ହେଇଗଲାନ ଅଲରେଡ଼ି, ବାହାରଲୁ। ଜୟ ଶ୍ରୀକୃଷ୍ଣ। ସମୋସା, ଏଇଟା ଅଛି ମିଠା, ତ ଟିକେ ମସ୍ତି ଲାଗି ଏଇଟା ଆମେ ରମଫେନା ବ୍ରିଜ୍ରେ ଅଟକିଛୁଁ। ଆଉ ବହୁତ କମ୍ ଟାଇମ୍ ମିଲସି, ଯେନ୍ଟା କି 4-5 ବର୍ଷ ଆମେ ଥରେ ଏଇଟା ଭେଟ୍ ପଡ଼ିଛୁଁ ସମସ୍ତେ।
ସତ କଥା।
ଏଇଟା ବହୁତ ଖୁସି ଲାଗୁଛେ, ଖାଲି କାଶୀନାଥ ପାଣିଗ୍ରାହୀଙ୍କର ଇନ ଅଭାବ ଅଛି ଟିକେ। ଆଉ ଆରେ, ବାଇକ୍ ଚାବି ବାହାର କର ନା, ଗୌରବ। ବାଇକ୍ ଚାବି ବାହାର କର, ସାରା।
ଗାଡ଼ି ଚାବି।
ହଜମକେ ଡରସନ୍ ଆଜ୍ଞା।
ମାର, ମାର।
ହେଥିରେ ପୁରା ହଜମୁଲା ବାହାରିଛେ।
ଆମର୍ ଭୋଇ ବାବୁଙ୍କର ଗୋଟେ କ୍ୟୁଟ୍ ଝିଅ ହେଲା, ତ ହେଥିର୍ଲାଗି ସେ ଖୁସିରେ ସମସ୍ତଙ୍କୁ ମିଠା ଖୁଆଲେ, ଆଉ ସମୋସା ଖୁଆଲେ, ପ୍ଲସ୍ କୋଲ୍ଡ ଡ୍ରିଙ୍କସ୍ ଦେଲେ।
ପଡ଼ମା ନାଇଁ ପଡ଼ମା ନେ, ଭୋଇ ବାବୁ, ବାର୍ଥଡେରେ ଭେଟ ପଡ଼ମା ନାଇଁ ପଡ଼ମା?
ନାଇଁ, ଏଇଟା ଭୋଇ।
ଓ, ଆଜ୍ଞା, ଆଜ୍ଞା। ହେନ୍ତା କେଁ?
ହଁ।
ଖୁସି, ଖୁସିରେ, ଖୁସିରେ।
ହଁ। କହୁନ୍, କହୁନ୍, କହୁନ୍।
ଏଇଟା ଆମର ଭୋଇ ବାବୁଙ୍କର ଯେନ୍
ତମେ କହ, ତମେ କହ।
ଏଇ ଜଣେ ସେଥି ଖୁସିରେ।
ଆଜି ଏଇଟା ମିଠା ଖାଉଛୁ, ବହୁତ ଭଲ ଲାଗୁଛେ ମିଠା।
ଟେଷ୍ଟି। ବହୁତ ବଢ଼ିଆ ମିଠା। ବହୁତ ବଢ଼ିଆ ଲାଗଲା ମିଠାଟା। ଏଇଟା ଆମର ଗୁରୁମାନେ ସବୁ ବଡ଼ ବଡ଼ଟା। ଖାଲି ମୁଇଁ ଗୁଟେ ଏକଲା ଏନେ ଖାଲି ଛୁଆଟେ ଅଛେ ଏନ୍ତା ଲାଗଲା।
ବ୍ୟାଚଲର ହିସାବରେ ଏକଲା ଅଛନ୍ ଖାଲି।
ବିହାରୀ ହେଲେ ଫେର୍ ବହୁତ ଲୋକ ବିହା ବାଲେ ବାହାରି ପଡ଼ିଲେ ଅସୁବିଧା ନା।
ଏ ମାର। ନୋ, ନୋ, ନୋ। ସାର, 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 କେନ୍ତା କରନା ତ?
ପାଣି ଦେଲା ରଖମି ଆମେ।
ଭାଇ।
भोई बाबू है जहाँ, खाना है वहाँ। भोई बाबू।
Cheers!
Cheers, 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 cheers. ଗୌରବ, ଚେସ୍, ହାତ ଲମ୍ବା।
ଚେସ୍। ଏଇଟା ଆମର ସେ ନନୀର କାଣା କି?
କ୍ଲବ୍ ଭିତରେ ଖାନା ପିନା ଚାଲୁଥିଲା ଆଉ ହଲ୍ ଭିତରେ ଏଇଟା ପ୍ରୋଗ୍ରାମ ଚାଲୁଥିଲା। ବଢ଼ିଆ ବଢ଼ିଆ ପ୍ରେମ କୀର୍ତ୍ତନର ସିଙ୍ଗର ମାନେ ଥିଲେ। ଇନ କିଛି ଦିନ ଆଗରୁ ଆମେ କୀର୍ତ୍ତନ ଧାରାରେ ବି ଆସିଥିଲୁ ଇନକେ। ଇଟା ଆମର୍ ପରେ ପରେ ପହଞ୍ଚିଲେ ଆମର୍ ନିଶାନ ଭଙ୍ଗାର ସମୀର ଭାଇ, ଆମର୍ କୁସମୁଦାର ବିଦ୍ୟାଧର ଯାଦବ ସାର୍, ଆମର୍ ପ୍ରଣବ ମିଶ୍ର ଦୁର୍ଗାପାଲିର ଗାୟକ, ଆଉ ତାଙ୍କର ବାପା ଆମର୍ ପରେ ପରେ ମାନେ ପହଞ୍ଚିଲେ।
ଗିଫ୍ଟ ଆକାରରେ ଯେନ୍ଟା ଆମେ ନେଇଥିଲୁ, ସେଟା ପ୍ରଦାନ କଲୁ ଆମର କାଶୀନାଥ ପାଣିଗ୍ରାହୀ ଆଜ୍ଞାଙ୍କର ନାତୁଣୀ ଛୁଆକେ। ଆଉ ଗୋଟେ ଛୋଟ ମାନେ ଯେମିତି ଚାଲି ଶିଖସନ୍ ସାଇକେଲ ଟାଇପ୍ ଆଉ ଗୋଲଟା, ଆଉ ଗୋଟେ ଘୋଡ଼ା ଯେମିତି ଝୁଲସନ୍ ବସିକିନା, ତ ସେଟା ନେଇଥିଲୁ ଆମେ। ତ ଏଇଟା ଫାଇନାଲି ତାଙ୍କୁ ପ୍ରଦାନ କଲୁ ସେନ ଆଉ ବହୁତ ଖୁସି ମୋମେଣ୍ଟ ଥିଲା। ବହୁତ ଭିଡ଼ ଥିଲା, ପୁରା ଗୋଟେ ଭବ୍ୟ ଆୟୋଜନ କରିଥିଲେ ୟୁଟ୍ୟୁବର କାଶୀନାଥ ପାଣିଗ୍ରାହୀ ସାର୍ ଇବ ଥର୍ମାଲରେ।
ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ।
ଇନ ଦେଖୁନ୍, ଇଥି ଗୋଟେ ଶିକ୍ଷିତ ଲୋକଙ୍କର ପରିଚୟ ମିଲସି ଯେ ସାର୍ ଏତେ ଭବ୍ୟ ଆୟୋଜନ କରିକିନା ଏସି ରୁମ୍ ହଲ୍ରେ ପାର୍ଟି ବି ଚାଲୁଛେ, କିନ୍ତୁ ଆଜ୍ଞା ସର୍ଗି ପତରର ହିଁ ଖଲିଦନା କରିଥିଲେ, ଯେନ୍ଟାକି ପାନିରେ ଧୁଆ ହେଇଥିଲା। ଆଉ ବହୁତ ବଢ଼ିଆ ଆମର ସଂସ୍କୃତି ଏ, ଆମେ ଏଇଟା ହିଁ କରବାର୍ କଥା। ପ୍ରେସ୍ ଖଲିଦନାରୁ ଆମେ ଦୂରେଇ ରହିବାର କଥା। ବହୁତ ବଢ଼ିଆ। ସତରେ ଆମର ଖଲିଦନାତି ଖାଇବାର ଗୋଟେ ମଜା ନିଆରା ଏ।
ପରଶନ କେ ନଦିଅ ପ୍ରଭୁ ହେ ଅନୁଭବ ଟିକେ ଦିଅ। ପରଶନ କେ ନଦିଅ ପ୍ରଭୁ ହେ ଅନୁଭବ ଟିକେ ଦିଅ।
ତୁମେ ତ ସାକାର, ତୁମେ ନିରାକାର, ତୁମେ ପରା ଅଟ ଦୁଃଖୀ ଜୀବନ।
ତୁମେ ତ ସାକାର,
ଏଇଟା ମନ ଲାଗଲା ଆମର ସାଙ୍ଗଙ୍କର ଗୋଟେ ପରିବାର ଜନ ସାଙ୍ଗେ ଗୋଟେ ଫଟୋ ନେବାର୍ ଲାଗି, ତ ହେଥିର୍ ଲାଗି ଏଇଟା।
ତୁମେ ପରା ଦୁଃଖୀ ଜୀବନର।
ତୁମେ ତ ସାକାର, ତୁମେ ନିରାକାର, ସେ ସୁଖ ସାଗର କ୍ଷମା ଜଳଧର।
ଏ ସୁଖ ସାଗର କ୍ଷମା ଜଳଧର।
ବିନ୍ଦୁ ନଦିଆ ବିହାରୀ ପାପ ତାପହାରୀ, ଭକ୍ତ ଚିତ୍ତ ବିତ୍ତ ଚୋରା, ତପତ କାଞ୍ଚନ ଗୋରା।
ଗୌର ସୁନ୍ଦର ନବ।
ଏଇଟା ଶେଷେ ଆମର ଜିତୁ ଭାଇ କେନ୍ଦୁଡିହିର, ସୁନ୍ଦରଗଡ଼ କେନ୍ଦୁଡିହିର ଗାୟକ, ତାଙ୍କର ସାଙ୍ଗେ ଟିକେ ଭେଟ ପଡ଼ବାର ମୌକା ମିଳିଲା। ତେଲେନପାଲିର ସୁରଥ ଭାଇ ଏଇଟା ସମସ୍ତଙ୍କର ପରିଚୟ ପ୍ରଦାନ କରୁଛନ୍। ବହୁତ ମହାନ ମହାନ କଳାକାରମାନଙ୍କର ସାଙ୍ଗେ ଭେଟ ପଡ଼ବାର ଗୋଟେ ମୌକା ମିଳିଲା। ଭାଗ୍ୟ ଏ ଆମର, କିଶୋର ବାରିକ ଆଜ୍ଞା, ଜିତୁ ଭାଇ ସାଙ୍ଗେ ବି ଭେଟ ପଡ଼ି ପାରିଲୁ, ତେଲେନପାଲିର ଗାୟକ ସାର୍। ଶେଷେ ଏଇଟା ଆସବାର୍ ଲାଗି ଆମେ ରେଡ଼ି ହେଇଗଲୁନ, ବିଦାୟ ବେଲ ହେଇଗଲା ଆମର। ଆଗେ ଆଗେ ପ୍ରଣବ ଭାଇ, ସମୀର ଘରେ ବି ଆସିଲେ। ଫାଇନାଲି 4ଟା 4:30ରେ ଆମେ ଫେର୍ ଘର ଲାଗି ବାହାରି ପଡ଼ଲୁ। ଆମେ ଯାଇଥିଲୁ ଭୋଇ ବାବୁ, ଓଡ଼ିଆ କୀର୍ତ୍ତନ ସାର୍, ଆମର ଗୌରାଙ୍ଗ ଗୌରବ ଭିଜନର କୀର୍ତ୍ତନ ପ୍ଲାନେଟ୍ ଆମର ପୁତ୍ରୁ, ଆଉ ମୋତେ ତ ଜାଣିଛନ୍ କୀର୍ତ୍ତନ ୱାର୍ଲଡ। ତ ଇ ସମୟଟା ମାନେ ସବୁବେଲେ ନାଇଁ ଆସେ ଆଉ ବହୁତ ଭଲ ଲାଗଲା। ବହୁତ ଭାଗ୍ୟବାନ ଆଉ ମହାନ ମହାନ କଳାକାରମାନଙ୍କ ସାଙ୍ଗେ ଭେଟ ପଡ଼ି ପାରିଲୁ। ତାରପରେ ଆମେ ବି ଯେନ୍ ୟୁଟ୍ୟୁବର ଅଛୁ, ଆମେ ବି ସବୁବେଲେ ଭେଟ ନାଇଁ ପଡ଼ି ପାରବାର୍ ଆଜ୍ଞାଙ୍କର ସାଙ୍ଗେ ଆମର ଯେନ୍ ଗୋଷ୍ଠୀଟା। ତ ଏଇଟା ଗୋଟେ ହ୍ୟାପି ମୋମେଣ୍ଟ ହେଇକି ରହିଗଲା ସବୁଦିନ ଲାଗି। ଆଉ ମୁଇଁ ଭାବୁଛେ ଆମର ସବୁ ଷ୍ଟାଫ୍ ମାନଙ୍କର ଲାଗି ବି, ଯେତ୍କି ଜଣ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍କେ ଆମେ ଇନୁ ଏଣ୍ଡ କର୍ମା ଆଉ ଫେର୍ ଗୋଟେ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ।
ହେତ୍କି ବେଲେ ତକ୍ ଧନ୍ୟବାଦ, ଜୁହାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ।